ଲିପିକା, ଏ ଅତ୍ୟନ୍ତ ବର୍ବର, ଭୟାନକ ଏବଂ ଏ ଘଟଣାରେ ଦୁଇଟି ଦିଗ ଅଛି। ଗୋଟିଏ ତ ବର୍ତ୍ତମାନ ବିଜେପି ନେତାଙ୍କର ସମ୍ପୃକ୍ତିକୁ ନେଇ ଆମ୍ ଆଦମୀ ପାର୍ଟି ଏ ଘଟଣା ଉପରେ କଟାକ୍ଷ କରୁଛି। ଦ୍ୱିତୀୟରେ ଗତକାଲି ମଧ୍ୟ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଦିଲ୍ଲୀ ପୁଲିସର ତଦନ୍ତ ବର୍ତ୍ତମାନ ସମୟରେ କୁଆଡ଼କୁ ଯାଉଛି, ପୁରା ଘଟଣା ସମ୍ପର୍କରେ ଅପଡେଟ୍ ଆମେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଆସିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି କି ସେ ଯେଉଁ 20 ବର୍ଷ ବାଳିକା ଜଣକ ଯିଏ ଥିଲେ, ସିଏ ଏକା ନଥିଲେ। ତାଙ୍କ ସ୍କୁଟିରେ ଆଉ ଜଣେ ତାଙ୍କ ସାଙ୍ଗ ରହିଥିଲେ ଏବଂ ସିଏ ମଧ୍ୟ ଯେଉଁ ଘଟଣାସ୍ଥଳରେ ଯେତେବେଳେ ଆକ୍ସିଡେଣ୍ଟଟି ହୋଇଥିଲା, ସେଇ ସମୟରେ ସେଇ ସ୍ଥାନରେ ହିଁ ସେ ସେଠାରେ ଛିଟିକି ପଡ଼ିଯାଇଥିଲେ ଏବଂ ସେ ମଧ୍ୟ ସେଠାରେ ଆହତ ହୋଇଛନ୍ତି ସେଠାରୁ। ଏବଂ ସେଇ ସମୟରେ ଯେଉଁ ଦୁର୍ଘଟଣାଟି ଘଟିଥିଲା, ଘଟିବା ପରେ ସେ ଯେଉଁ ରହିଥିଲେ ଯେଉଁ ବାଳିକା ଜଣକ, ତାଙ୍କ ଗୋଡ଼ ଲାଗିଯାଇଥିଲା ସେ କାରରେ ଏବଂ ସେ ଦୀର୍ଘ 12ରୁ 13 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଯାଇଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସିଛି। କାରଣ ଯେଉଁ ପୋଲିସ ବର୍ତ୍ତମାନ ସେଇ ରାସ୍ତାକୁ, ଯେଉଁ ସୁଲତାନପୁରୀରୁ ଯେଉଁ ଘଟଣାଟି ଘଟିଥିଲା ତାହା କାଞ୍ଝୱାଲା ପର୍ଯ୍ୟନ୍ତ ଯାହା ସେ ଘୋଷାଡ଼ି ହେଇ ଯାଇଥିଲେ, ତାହା ବର୍ତ୍ତମାନ ହେବା ପରେ, ଏହା ଉପରେ ଯାଞ୍ଚ ହେବା ପରେ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଏକା ନଥିଲେ, ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ମଧ୍ୟ ଥିଲେ। ଯେ ଯେତେବେଳେ ଏଇ ଆକ୍ସିଡେଣ୍ଟଟି ହୋଇଥିଲା, ଦୁର୍ଘଟଣାଟି ହୋଇଥିଲା, ସେ ସମୟରେ ସେ ସ୍କୁଟିରୁ ଛିଟିକି ପଡ଼ିବା ପରେ ସେ ସେଠାରେ ହିଁ ସେ ପଡ଼ିଯାଇଥିଲେ। ବର୍ତ୍ତମାନ ଗୋଟେ ପକ୍ଷରେ ପୋଲିସ ତାର ଯାଞ୍ଚ ଆରମ୍ଭ କରିସାରିଛି ଏବଂ ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଯେଉଁଭଳି ଭାବେ ବର୍ତ୍ତମାନ ସୁଲତାନପୁରୀ ପୋଲିସ ଷ୍ଟେସନ କଥା କହିବା, ସେଠାରେ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଯୁବକ ରହିଛନ୍ତି, ଯେଉଁଭଳି ଭାବେ କିଛି ଲୋକ ରହିଛନ୍ତି, ଥାନାକୁ ଘେରାଉ କରିଛନ୍ତି ଏବଂ ସେଠାରେ ହୋ ହଲ୍ଲା ଏବଂ ଥାନା ତା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେଉଁଭଳି ଭାବେ ଯେଉଁ ସ୍ଥିତି ରହିଛି, କାରଣ ଯେଉଁଭଳି ଯେଉଁ ସେଲିବ୍ରେସନ୍ ନାଇଟ୍ ଥିଲା ସେଦିନ 31 ଡିସେମ୍ବର ଏବଂ ସେଇ ସମୟରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଏଭଳି ଯେଉଁ ଘଟଣାଟି ଘଟିଯାଇଛି, ତାହା ସମସ୍ତଙ୍କୁ ଚକିତ କରୁଛି। କିଭଳି ଭାବେ ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ସେ ଯୁବତୀ ଜଣକ ଘୋଷାଡ଼ି ହେଇକି ଗଲେ, କାହା ନଜରରେ କିଭଳି ଆସିଲେନି, ପୋଲିସ ସେତେବେଳେ କ'ଣ କରୁଥିଲା କିମ୍ବା ପୋଲିସର କୌଣସି PCR ଭ୍ୟାନ୍ରେ ସେ ନଜରକୁ କିଭଳି ଭାବେ ଆସିଲେନି, ସେ ଦିଗ ନେଇ ସମସ୍ତେ ଗୋଟେ ପ୍ରକାର ଚକିତ ହେଉଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସେ ନେଇ ସୁଲତାନପୁରୀ ଥାନା ଆଗରେ। ଏବଂ ଅନ୍ୟପକ୍ଷରେ ଯଦି କହିବା, ଏହି ଘଟଣାର ଏକ ନୂତନ ଏଙ୍ଗଲ ମଧ୍ୟ ସାମ୍ନାକୁ ଆସୁଛି। ସେ ଯୁବତୀ ଜଣକ ଏକା ନଥିଲେ, ତାଙ୍କ ଜଣେ ବନ୍ଧୁ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଏବଂ ଅନ୍ୟପକ୍ଷରେ ଯଦି କହିବା, ଏହାକୁ ନେଇକି ଦେଖନ୍ତୁ, ଯେଉଁ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ରହିଛନ୍ତି ସ୍ୱାତି ମାଲିୱାଲ, ସିଧାସଳଖ
ସେ ମଧ୍ୟ ବର୍ତ୍ତମାନ ସମୟରେ ରିପୋର୍ଟ ତଲବ କରିଛନ୍ତି। ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଏଇ ଘଟଣାରେ ଯଦି ଜଣେ ମହିଳା ଏତେ ବାଟ ଘୋଷାଡ଼ି ହୋଇ ଯାଉଛନ୍ତି, କେହି ଦେଖିପାରିଲେନି କିଭଳି ଭାବରେ ଏବଂ ଇଏ କେଉଁ ପ୍ରକାର ମାନସିକତା ଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ପାଞ୍ଚ ଅଧିକାରୀ, ପାଞ୍ଚ ଅପରାଧୀଙ୍କୁ ଧରାଗଲା ବର୍ତ୍ତମାନ ସମୟରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି? ଏଇଟା ଇଣ୍ଟେନ୍ସନାଲି ଥିଲା କି?
ଦେଖନ୍ତୁ ଅବିନାଶ, ସେଭଳି କିଛି ବର୍ତ୍ତମାନ ଯଦି ଏହା ଇଣ୍ଟେନ୍ସନାଲି କି ନୁହେଁ ତାହା ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଏତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ପୋଲିସର ତଥ୍ୟ ଅନୁଯାୟୀ କି କାଲି ମଧ୍ୟ ପୋଲିସ ପକ୍ଷରୁ ଏହା କୁହାଯାଇଛି କି ଯେ ଯେଉଁ ମହିଳା ଜଣକ ରହିଥିଲେ, ଯେଉଁ ବାଳିକା ଜଣକ ରହିଥିଲେ, ସେ ଦୀର୍ଘ 12ରୁ 13 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ହେଇକି ଯାଇଛନ୍ତି। ଏବଂ ଏହା ସାଙ୍ଗରେ ଗୋଟେ ଦେଖୁଛନ୍ତି, ଯେଉଁ ସମୟରେ ଏଇ ଘଟଣାଟି ଘଟିଯାଇଛି ମଧ୍ୟ ସେଇ ସମୟରେ କାହା ଆଖି ସାମ୍ନାକୁ ଏଇ ଜିନିଷଟି ଆସିଲାନି କାହିଁକି? କାରଣ 12 କିଲୋମିଟର କୌଣସି କମ୍ ରାସ୍ତା ନୁହେଁ। ସେଇ ଏତିକି ଦୂର ପର୍ଯ୍ୟନ୍ତ ଯେତେବେଳେ ସେ ଗାଡ଼ିରେ ଲାଗିକି ଘୋଷାଡ଼ି ହେଇକି ଯାଇଛନ୍ତି, ଯେଉଁ ଯୁବକମାନେ ସେଇ କାରରେ ଥିଲେ ସେମାନେ କିଭଳି ଭାବେ ଜାଣିପାରିଲେନି କି କିଭଳି ଭାବେ ଏଭଳି ଏକ ଘଟଣା ଘଟାଇ ଦେଲେ, ଭିଆଇ ଦେଲେ, କିନ୍ତୁ ତାଙ୍କୁ ଜଣା ପଡ଼ିଲାନି?
ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ସେମାନେ କିଭଳି ଜାଣିପାରିଲେ ନାହିଁ? ଏତେ ସମୟ, ଏତେ ବାଟ ଜଣେ ବ୍ୟକ୍ତି, ଜଣେ ମହିଳା ଘୋଷାଡ଼ି ହୋଇ ଯାଉଛନ୍ତି, ତଥାପି କେହି ଜାଣିପାରୁନାହାନ୍ତି। ଇଏ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ଅନେକ ଧନ୍ୟବାଦ ଲିପିକା, ଆପଣଙ୍କର ସୂଚନା ପାଇଁ ଏବଂ ଆଲୋଚନା ପାଇଁ।